ଅତି ସହଜରେ କେମିତି ଦେଖିବେ କ୍ଲାସ୍ 10ଥର ରେଜଲ୍ଟ, ମାନେ ମେଟ୍ରିକ୍ ରେଜଲ୍ଟ? ଅତି ସହଜ। ତୁମେ ନିଜର ମୋବାଇଲରେ ଗୁଗୁଲ କ୍ରୋମ୍କୁ ଯିବ। ଓକେ, ଗୁଗୁଲ କ୍ରୋମ୍ ତୁମର ସମସ୍ତଙ୍କ ମୋବାଇଲରେ ଥିବ। ତେଣୁ ଗୁଗୁଲ କ୍ରୋମ୍କୁ କ୍ଲିକ୍ କରିବେ। ଗୁଗୁଲ କ୍ରୋମ୍କୁ କ୍ଲିକ୍ କଲା ପରେ ଏଇଠି ସର୍ଚ୍ଚ କରିବେ କ'ଣ ନା odisharesults.nic.in। ଆପଣ ଯଦି ଏଇଭଳି ଓଡ଼ିଶା ରେଜଲ୍ଟ ଲେଖନ୍ତି, ଓଡ଼ିଶା ରେଜଲ୍ଟ, ଓଡ଼ିଶା ORISSA, Odisha ଲେଖିଲା ମାନେ ଆସିଯିବ ଓଡ଼ିଶା ରେଜଲ୍ଟ। ଦେଖିପାରୁଛନ୍ତି, odisharesults.nic.in। ଫଟାଫଟ କେମିତି ଦେଖିବେ? ସହଜରେ ଦେଖିବେ। ତାକୁ କ୍ଲିକ୍ କଲେ, odisharesults.nic.inକୁ କ୍ଲିକ୍ କଲେ, ତାପରେ ଦେଖନ୍ତୁ ଏଇ ଯେଉଁ ଇଣ୍ଟରଫେସ୍ ଓପେନ୍ କରିଗଲା। ସେଇ ଇଣ୍ଟରଫେସ୍ ଓପେନ୍ କରିଗଲା ପରେ ଦେଖନ୍ତୁ ଏଇଠି ଆନୁଆଲ୍ HSC examination ବୋଲି ଲେଖା ହେଇଛି। ଓକେ, କିଛି ଦେଖିବା ଦରକାର ନାହିଁ। ଏଇ ୱେବସାଇଟ୍ ଯେଉଁ ଲିଙ୍କ ଅଛି, ତା ତଳେ ଆନୁଆଲ୍ HSC examination ଅଛି। ତେଣୁ ଫଟାଫଟ କ'ଣ କରିବେ? ତାହାକୁ କ୍ଲିକ୍ କରିବେ। ଆନୁଆଲ୍ HS ଏକ୍ଜାମିନେସନ୍କୁ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ବାହାରିଲା, ସେଥିରେ ଲେଖା ହେଇଛି 2021 ବୋଲି। ଆଉ ଏଇଠି ଲେଖା ହେଇଥିବ 2022 ବୋଲି ଲେଖା ହେଇଥିବ, କାହିଁକିନା ଏପର୍ଯ୍ୟନ୍ତ ଲିଙ୍କ ଆସିନାହିଁ। ତେଣୁ 2022 ବୋଲି ଲେଖା ହେଇଥିବ। କେବଳ କ'ଣ କରିବାକୁ ପଡ଼ିବ ତୁମକୁ ନା ତୁମକୁ ରୋଲ୍ ନମ୍ବର, ଏଇଠି ତୁମର ଯେଉଁ ରୋଲ୍ ନମ୍ବର ମେଟ୍ରିକ୍ରେ ଆଲର୍ଟ ହେଇଥିଲା, ସେ ରୋଲ୍ ନମ୍ବରକୁ ଭରିବ। ଯେଉଁ 9 ଡିଜିଟ୍ ବାଲା ବା 9ଟା ଡିଜିଟ୍ ବାଲା ରୋଲ୍ ନମ୍ବରକୁ ଭରିବ। ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି ତୁମର, ଡେ ଦେବ, କେଉଁ ତାରିଖରେ ଜନ୍ମ ହୋଇଥିଲ, କେଉଁ ମାସରେ ଜନ୍ମ ହୋଇଥିଲ ଏବଂ କେଉଁ ଇୟର୍ରେ ଜନ୍ମ ହୋଇଥିଲ, କେଉଁ ବର୍ଷରେ ଜନ୍ମ ହୋଇଥିଲ। ଏଇଟା ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେ ଆଡ଼ମିଟ୍ କାର୍ଡ଼ରେ ନିହାତି ସେଇ ଡେଟ୍ ଅଫ୍ ବାର୍ଥ ଥିବ, ରୋଲ୍ ନମ୍ବର ଥିବ, ତାକୁ ଦେଖିବ। ତାପରେ ତଳକୁ ଯିବ। ତଳକୁ ଗଲା ପରେ ଦେଖିପାରୁଛ ଗୋଟିଏ ଇମେଜରେ ଗୋଟିଏ ଲେଖା ଲେଖା ହେଇଛି, 99DRJ8 ବୋଲି ଲେଖା ହେଇଛି। ସେଇ ଇମେଜଟିକୁ କ'ଣ କରିବ? ଏଇ ଇମେଜରେ ଟେକ୍ସଟ, ଏଣ୍ଟର ଇମେଜ୍ ଟେକ୍ସଟ ଲେଖା ହେଇଛି। ଏଣ୍ଟର ଇମେଜ୍ ଟେକ୍ସଟ, ଏହାକୁ କ୍ୟାପଚା ବୋଲି କୁହାଯାଏ। ଏ କ୍ୟାପଚାଟିକୁ ଏଣ୍ଟର ଇମେଜରେ ଏଇଠି ଟାଇପ୍ କରିବ। କ'ଣ? 99 କ୍ୟାପିଟାଲରେ ଟାଇପ୍ କରିବ, DRJ8 ବୋଲି ଟାଇପ୍ କରିବ। ତାପରେ ଏଇଠି ସବମିଟ୍ ବଟନ୍ ଅଛି ଯେ ସବମିଟ୍ ବଟନ୍କୁ କ'ଣ କରିବ? ଦବେଇ ଦେବ। ତୁମେ ରେଜଲ୍ଟ ପାଇଗଲ। କେତେ ଇଜି ପ୍ରୋସେସ୍ ହେଉଛି, କେତେ ଇଜି। କିନ୍ତୁ ପିଲାମାନେ କ'ଣ କରନ୍ତି? BSE ସାଇଟ୍କୁ ଯାଆନ୍ତି। BSE side ମାନେ କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆମେ ଯଦି BSE ସାଇଟ୍କୁ ଯିବା, ଟିକିଏ ନାକକୁ ଏପଟ କରିକି ଧରିବାକୁ ପଡ଼ିବ। BSE Odisha ଦେଖନ୍ତୁ, BSE Odisha side ଆସିଗଲା। ତ BSE ମାନେ Board of Secondary Education Odisha. ସେଇ ସାଇଟ୍କୁ ଯଦି ବି ସେଇଠି ଦେଖିବାକୁ ଚାହିଁବ, BSE ଓଡ଼ିଶାକୁ କ୍ଲିକ୍ କଲ। ଓଡ଼ିଶାକୁ କ୍ଲିକ୍ କଲା ପରେ ଆସିଗଲା ଗୋଟିଏ ଇଣ୍ଟରଫେସ୍। ସେଇଠି ଦେଖନ୍ତୁ ଗୋଟିଏ ୱେବସାଇଟ୍ ଆସିଗଲା, bseodisha.ac.in। ଏହାକୁ ଯାଇ ମଧ୍ୟ ତୁମେ କ'ଣ କରିପାରିବ? ରେଜଲ୍ଟ ଦେଖିପାରିବ। BSE ଓଡ଼ିଶାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ତିନୋଟି ଗାର ଅଛି। ଏଇ ଯେଉଁ ଧଳା ଗାର ତିନୋଟି ଅଛି, ସେ ଧଳା ଗାର ତିନୋଟିକୁ ଯିବ। କ'ଣ କରିବ? କ୍ଲିକ୍ କଲ। କ୍ଲିକ୍ କଲା ପରେ ତଳକୁ ତଳକୁ ଗଲା ପରେ ରେଜଲ୍ଟ ଯିବ। ରେଜଲ୍ଟକୁ ଗଲା ପରେ ରେଜଲ୍ଟ ଯିବ। ରେଜଲ୍ଟକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ତୁମର ଯେମିତି ଲେଖା ହେଇଛି ନା information about annual HSC examination 2022, ସେଇଭଳି ଭାବରେ ଏଇଠି ତୁମକୁ କ୍ଲିକ୍ କରିବାକୁ ଦେଇଥିବ। ଏଇଠି କ୍ଲିକ୍ କଲା ମାନେ ତୁମକୁ ଭରିବାକୁ ପଡ଼ିବ। ଯେମିତିକି ମୁଁ ଗୋଟିଏ ଯେଉଁଟାକି ଲିଙ୍କଟା ଏଇଟା ଖୋଲି ନାହିଁ, କିନ୍ତୁ ଯେଉଁଟା ଖୋଲିଛି ମୁଁ ଦେଖାଇ ଦେଉଛି। ଯେମିତିକି ଗୋଟେ ରେଜଲ୍ଟ ବାହାରିଥିଲା ଆଦର୍ଶ ବିଦ୍ୟାଳୟର, ତାକୁ ଯଦି ଆମେ କ୍ଲିକ୍ କରିବା, ଏଇଠି ଦେଖନ୍ତୁ ରେଜଲ୍ଟ, ବିଭିନ୍ନ ପ୍ରକାର ରେଜଲ୍ଟ ଏଇଠି ବାହାରେ। ଯଦି କ୍ଲିକ୍ କରିବା, ଦେଖନ୍ତୁ ଏଣ୍ଟର ରୋଲ୍ ନମ୍ବର କହୁଛି, ଡେଟ୍ ଅଫ୍ ବାର୍ଥ କହୁଛି। ତେଣୁ ଏଇଭଳି ଇଣ୍ଟରଫେସ୍ ଆସିବ, ତାକୁ ଭର୍ତ୍ତି କରି ତୁମେ ରେଜଲ୍ଟ ଦେଖିପାରିବ। କିନ୍ତୁ ସବୁଠାରୁ ଇଜି ମୋତେ ଲାଗିଲା କେଉଁଟା ନା ସବୁଠାରୁ ଇଜି ହେଉଛି odisharesults.nic.in। ଆପଣମାନେ odisharesults.nic.in, Odisha result ମାରିଲେ ବାହାରିଯିବ। ସେଇଟାକୁ ଯିବ। କ୍ଲିକ୍ କଲା ପରେ ଯେଉଁ ଆସିବ ଆନୁଆଲ୍ HS examination, ତାହାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଭରିଦେଲେ ଆଉ ଏ ଯେଉଁ ଇମେଜଟା ଭରିଦେଲେ ତୁମେ ରେଜଲ୍ଟ ଦେଖିପାରିବ। ବହୁତ ଇଜି ନା? ବହୁତ ସହଜ। ତେଣୁ ଏଇ ସହଜ ଉପାୟରେ କେମିତି ଆମେ ରେଜଲ୍ଟ ଦେଖିପାରିବା, ତ ସେଇଟା ପାଇଁ ତ ଭିଡ଼ିଓ। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ ଏବଂ ନିଜେ ମଧ୍ୟ ରେଜଲ୍ଟ ଦେଖିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କେତେ କ'ଣ ମାର୍କ ତୁମେ ରଖିଲ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.